ନିହାତି ଭାବରେ ଆପଣ ଦେଖନ୍ତୁ, ଡିଜେ ଆଜେକ୍ସଙ୍କର ମୃତ୍ୟୁକୁ ନେଇକି ସସ୍ପେନ୍ସ ଥିଲା ଏବଂ ସେ ସୁଇସାଇଡ୍ କରିଥିବା ଯଦିଓ ମାନେ ଅଭିଯୋଗ ରୁ ଜଣାପଡ଼ୁଛି, କିନ୍ତୁ କଥା ହେଉଛି ମୃତ୍ୟୁ ପାଇଁ ତାଙ୍କ ପରିବାର ଲୋକ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିବିଶେଷକୁ ଦାୟୀ କରୁଛନ୍ତି, ଯେଉଁଥିରେ ତାଙ୍କର ଗାର୍ଲଫ୍ରେଣ୍ଡ ଏବଂ ଗାର୍ଲଫ୍ରେଣ୍ଡଙ୍କର ପୁରୁଷ ବନ୍ଧୁଙ୍କୁ ସେମାନେ ସିଧାସଳଖ ଏହି ଘଟଣା ପାଇଁ ଦାୟୀ କରୁଛନ୍ତି। କିନ୍ତୁ କଥା ହେଲା, ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଡିଜେ ଆଜେକ୍ସଙ୍କର, ତାଙ୍କର ମୃତ୍ୟୁ କିଭଳି ହେଇଛି, କିଭଳି ଭାବରେ ହେଇଛି, ମୃତ୍ୟୁ ପଛରେ କିଛି ଅସ୍ୱାଭାବିକ କିଛି ଜିନିଷ ସାମ୍ନାକୁ ଆସିଛି କି, ଏ ସବୁର ତଥ୍ୟ ଦେବେ। ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା ଏବଂ ଜାଣିବା ପ୍ରକୃତରେ ଡିଜେ ଆଜେକ୍ସର ଡେଥ୍ କେମିତି ହେଇଛି, କେଉଁ କାରଣ ପାଇଁ ହେଇଛି ଏବଂ ମୃତ୍ୟୁ ପଛର କାରଣଟି କ'ଣ। ସାର୍, କ'ଣ କହିବେ, ଟିକେ ଡିଟେଲ କହିବେ ପ୍ରକୃତରେ ତାର ମୃତ୍ୟୁ କେମିତି ହେଇଛି, କେଉଁ ପରିସ୍ଥିତିରେ ହେଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି?
ଦେଖନ୍ତୁ, ଏବେ ସେ ଯେଉଁ ଡିଜେ କଥା ଆପଣ କହୁଛନ୍ତି, ତାଙ୍କ ପୁରା ନାଁ ତ ମୁଁ କହିପାରୁନି, ଅକ୍ଷୟ ମହାରଣା।
ଅକ୍ଷୟ ମହାରଣା।
ତାଙ୍କର ଏ ଯେଉଁ ରିପୋର୍ଟଟା ଆମର ଯିଏ ପୋଷ୍ଟମର୍ଟମ୍ କରିଛନ୍ତି ଆମର ଯେ ଡକ୍ଟର, ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ଏବଂ ତାଙ୍କ ରିପୋର୍ଟ ବି ଦେଖୁଥିଲି। ସେ ରିପୋର୍ଟର ସୂଚନା ଅନୁଯାୟୀ ତାହା ଏକ ଆତ୍ମହତ୍ୟା, ସୁଇସାଇଡ଼୍ ହେଇଛି ଏବଂ ତାହା ଆଣ୍ଟିମର୍ଟମ୍ ଇନ୍ ନେଚର୍, ଆଉ ସେଥିରେ କିଛି ଲିଗାଚର ମାର୍କ ବି ଅଛି। ଆଉ ତାଙ୍କର ଭିସେରା ବି ମଧ୍ୟ ପୋଲିସର କହିବା ଅନୁଯାୟୀ ଭିସେରାରେ ସେମିତି କିଛି ଫାଉଲ୍ ସ୍ମେଲିଂ କିଛି ନାହିଁ, ଏମ୍ପଟି ଅଛି, କିନ୍ତୁ ଡକ୍ଟର ପଠେଇଛନ୍ତି, ଭିସେରା ରିପୋର୍ଟ ପାଇଁ ବି ମଧ୍ୟ ପଠେଇଛନ୍ତି।
ସାର୍, ମାନେ କ'ଣ, ମାନେ ଆପଣ ଯେଉଁଟା କହୁଛନ୍ତି କି କ'ଣ ମାନେ ମୃତ୍ୟୁଟା କ'ଣ ଶ୍ୱାସରୁଦ୍ଧ ହେବା ଯୋଗୁଁ ତାଙ୍କର ଡେଥ୍ ହେଇଛି ନା ଅଲଗା କ'ଣ ଗୋଟେ ରିଜନ୍ ଯୋଗୁଁ ତାର ଡେଥ୍?
ଦେଖନ୍ତୁ, ଲିଗେଚର ମାର୍କ ହେଲା ପରେ ଶ୍ୱାସରୁଦ୍ଧ ହୁଏ। ଶ୍ୱାସରୁଦ୍ଧଟା ଆଗ ହୁଏନି, ଆଗ ହୁଏ ଲିଗାଚର। ସୁଇସାଇଡ଼୍ କଲା ପରେ ନିଶ୍ୱାସ ବନ୍ଦ ହେଇଗଲେ ଆମର ସବୁ ବ୍ରେନ୍, ହାର୍ଟ, ଏଭ୍ରିଥିଙ୍ଗ ସବୁ କ୍ଲୋଜ୍ ହେଇଯାଏ, ବନ୍ଦ ହେଇଯାଏ, ଷ୍ଟପ୍ ହେଇଯାଏ। ସେଇଟାକୁ କୁହାଯାଏ ଶ୍ୱାସରୁଦ୍ଧ ବୋଲିକି। ତେଣୁ ପ୍ରାଇମେରୀ କଜ୍ ହେଲା ଆମର ସୁଇସାଇଡ଼ାଲ୍ ଯେଉଁ ଲିଗେଚର ମାର୍କ, ହ୍ୟାଙ୍ଗିଂଟା ହେଲା ପ୍ରାଇମେରୀ କଜ୍।
ଓକେ ସାର୍, କଥା ହେଉଛି କ'ଣ ଏଠିରେ କିଛି ଅସ୍ୱାଭାବିକତା ଲାଗୁଛି କି?
ନା, ଏଥିରେ ତ କ୍ଲିୟର କଟ୍ ଆତ୍ମହତ୍ୟା ବୋଲିକି, ସେ ସୁଇସାଇଡ଼୍ ମାନେ ତ ଆତ୍ମହତ୍ୟା। ଏଥିରେ ଆଉ ଅନ୍ୟ କିଛି ଆଉ ସେ ବିଷୟରେ ଉଲ୍ଲେଖ କରାଯାଇନି, ଏହା ଆତ୍ମହତ୍ୟା।
ସାର୍, କଥା ହେଉଛି ଅଭିଯୋଗ ଆସୁଛି ଏଇଟା ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇ ଯାଇଥିଲା ଏବଂ ଦଫା 306ରେ ଆବେଟମେଣ୍ଟ ଟୁ ସୁଇସାଇଡ଼ରେ ମାମଲା ମଧ୍ୟ ଚାଲିଛି। ତ ଗୋଟେ ପଟେ ତାର ରିପୋର୍ଟ କହୁଛି ଆତ୍ମହତ୍ୟା, କିନ୍ତୁ ଅଭିଯୋଗ ଆସୁଛି ଦଫା ହେଇଛି 306 ଆବେଟମେଣ୍ଟ ଟୁ ସୁଇସାଇଡ଼। ଆତ୍ମହତ୍ୟାଟା ମାନେ ଆବେଟମେଣ୍ଟ ଟୁ ଯୋଗୁଁ ହିଁ ଆତ୍ମହତ୍ୟା, ଏଇଟା କେମିତି ଜଣାପଡ଼ିବ?
ସେଇଟା ପୋଷ୍ଟମର୍ଟମରେ ଏମିତି ଜଣାପଡ଼େନି, ସେଇଟା ପାରିପାର୍ଶ୍ୱିକ ଅବସ୍ଥା, ସେଇଟା ପୋଲିସ ତାର ଇନକ୍ୱାରିରେ ତାଙ୍କର ସେଇଟା ଏଷ୍ଟାବ୍ଲିଶ କରିବେ।
ମୁଁ ସେଇ କଥା କହୁଛି, ଆପଣ ସେମିତି କିଛି ମାନେ ପଏଣ୍ଟ ବା କିଛି ଦେଖିଲେ?
ନା, ସେମିତି କିଛି ନାହିଁ।
ସାର୍, କୁହାଯାଏ ଯେ ଜୀବିତ ବ୍ୟକ୍ତି ହୁଏତ ମିଛ କହିପାରେ, କିନ୍ତୁ ମୃତ ବ୍ୟକ୍ତିର ଡେଡ୍ ବଡି ହିଁ ମିଛ କୁହେନି, ଯୋଉଟାକି ପୋଷ୍ଟମର୍ଟମ ରିପୋର୍ଟ। ତ କୁହାଯାଉଥିଲା କି ଆଜେକ୍ସଙ୍କର ମୃତ୍ୟୁ ପୂର୍ବରୁ ତାଙ୍କୁ ଏକ ଚାପୁଡ଼ା ପକାଯାଇଥିଲା, ତାଙ୍କ ଯୋଉ ବାନ୍ଧବୀଙ୍କ ଘର ସାମ୍ନାରେ ତାଙ୍କୁ ଚାପୁଡ଼ା ପକାଯାଇଥିଲା। ସେ ମାର୍କ, ତାଙ୍କ ଗାଲରେ ଥିବା ମାର୍କ କିଛି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି କି?
ମୁଁ ଏତେ ଡିଟେଲ ତା ବିଷୟରେ କହିପାରିବିନି। ମୁଁ ଏତିକି ଯାହା ସମ୍ୟକ ଭାବରେ ଜାଣିଛି ମୁଁ ଆପଣଙ୍କୁ ରିପୋର୍ଟ ଦେଉଛି। ବାକି ତକ ଆପଣ ଡିଟେଲ ରିପୋର୍ଟ ଦେଖିଲେ ଆପଣ ଡିଟେଲ ଜାଣିପାରିବେ ବାକି ତକ। କିନ୍ତୁ ମୁଁ ଏତିକି ପ୍ରାଥମିକ ସୂଚନା କେବଳ ମୁଁ ଆପଣଙ୍କୁ ଦେବାକୁ ଚାହେଁ, ଆଣ୍ଟିମର୍ଟମ୍ ସୁଇସାଇଡ଼ାଲ ଏବଂ ଏହା ଶ୍ୱାସରୁଦ୍ଧ ହେଇକିନା ହ୍ୟାଙ୍ଗିଂ ଦ୍ୱାରା, ଏହା ଲିଗେଚର ମାର୍କ ଦ୍ୱାରା ହେଇଛି।
ଓକେ, ତ ଆପଣ ତ ଶୁଣୁଥିଲେ ଯେଉଁଠି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ସିଧାସଳଖ କହୁଛନ୍ତି ପ୍ରଥମେ ଲିଗେଚର ମାର୍କ ହେଇଛି ଏବଂ ତାପରେ ତାର ଶ୍ୱାସରୁଦ୍ଧ ହେଇଛି ଏବଂ ଶେଷରେ ତାର ମୃତ୍ୟୁ ହେଇଛି। ତେଣୁ ଏଇଟା ଗୋଟେ ଆଣ୍ଟିମର୍ଟମ୍ ସୁଇସାଇଡ଼ାଲ ଡେଥ୍ ବୋଲି ସେ କହୁଛନ୍ତି ଏବଂ ଶ୍ୱାସରୁଦ୍ଧ ଯୋଗୁଁ ଶେଷରେ ତାର ମୃତ୍ୟୁ ହେଇଛି।
ଆସିଥିଲି ଏଫଆଇଆର୍ କପିଟା ନେବା ପାଇଁ, ଆଉ ଏଫଆଇଆର୍ କପି ତ ଏଇନା ମୁଁ ନେଲି। ଆଉ ପୋଲିସର ସହାୟତା ତ ଆଜ୍ଞା ଚାଲିଛି, ପୋଲିସ ତରଫରୁ ଯେତିକି ସହାୟତା ସିଏ କରିବା କଥା କରୁଛନ୍ତି ବି। ଆଉ କ'ଣ ପୋଲିସକୁ ତ ଆମେ ନ୍ୟାୟ, ମୁଁ ତ ଯେତିକି କହୁଛି, ଯାହା ଆମେ ମାନେ ଆଗରୁ କହି ବି ଆସୁଛୁ, ସେଇଟା ହିଁ ଆମେ ନ୍ୟାୟ ଚାହୁଁଛୁ ଯେ ତାଙ୍କୁ ଶାସ୍ତି କିଛି ମିଳୁ। ମାନେ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ଝିଅ ପୁଅ ଯେଉଁମାନେ ବି, ସେମାନଙ୍କୁ ଶାସ୍ତି ମିଳୁ। ଆମେ ତ ସେଇଟା ପୋଲିସ ଉପରେ ଛାଡ଼ି ଦେଇଛୁ, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି ଆଗକୁ। ଶୁଣନ୍ତୁ, ସେଇ ଝିଅ ଆଉ ସେ ପୁଅ ପାଇଁ ଯେଉଁଟାକି ଜିଜ୍ଞାସା ଆଉ ସେ ରଶ୍ମି ଯେଉଁମାନଙ୍କ କଥା ମୁଁ ଶୁଣୁଛି, ସେମାନଙ୍କ ସାଙ୍ଗେ ଏ ଯେଉଁ ଯାଇଛି କାମଟା ହେଇଯାଇଛି, ଯେଉଁଟା ତ ହେଇଗଲା ସେଇଟା ହେଇଗଲା, କିନ୍ତୁ ତାଙ୍କୁ କେମିତି ମୋର ମାନେ ମୋ ପୁଅକୁ କେମିତି ଟିକେ ତା ଆତ୍ମା ଶାନ୍ତି ମିଳୁ, ସେମାନଙ୍କ ବାକି ପୋଲିସ ଉପରେ ଆମେ ଛାଡ଼ି ଦେଇଛୁ, ସେ କିଛି କରନ୍ତୁ, ତାଙ୍କୁ ନ୍ୟାୟ ମିଳୁ। ସିଏ କିଛି କରିନାହାନ୍ତି, ସିଏ ତାଙ୍କର କରୁଛନ୍ତି, କିନ୍ତୁ ମୋତେ ଜଣେଇବେ, ସେ କଲା ପରେ ମୋତେ ଜଣେଇବେ। ନାଇଁ, ଏଫଆଇଆର୍ କପି ଦେଲେ, ତାପରେ ମୁଁ ଯେତିକି ତାଙ୍କୁ ପଚାରିଲି, ଆଜ୍ଞା କେତେ ବାଟ କ'ଣ ଇନଭେଷ୍ଟିଗେସନ୍ କ'ଣ କଲେନି, ସିଏ କରୁଛନ୍ତି, ସିଏ ମୋତେ ଜଣେଇବେ କିଛି ସମୟ ପରେ ହଉ ଆଜି ହଉ, ମୋତେ ସେ ଜଣେଇବେ ବୋଲି କହିଲେ।
ଆମେ ଏଫଆଇଆର୍ କପି ନେବା ପାଇଁ ଆସିଥିଲୁ। ପୋଲିସ ତାଙ୍କର ଭଲ ଇନଭେଷ୍ଟିଗେସନ୍ କରିଛନ୍ତି। ଆଉ ପ୍ରାୟ ମୁଖ୍ୟ ଆସାମୀ ପାଖାପାଖି ସେଇ ଦୁଇ ଜଣ ହିଁ, ମାନେ ସେଇ ଦୁଇ ଜଣ ହିଁ, ସେ ରଶ୍ମି ଆଉ ଜିଜ୍ଞାସା। ପୋଲିସ କହିଛନ୍ତି ତାଙ୍କୁ ଆମେ କଷ୍ଟଡ଼ିରେ ଧରିବୁ ଆଉ ଆଗକୁ ଆଗକୁ ତାଙ୍କର ଫୋନ୍ ବି ସବୁ ଚାଟ୍ ଫ୍ୟାଟ୍ ସବୁ ଅକ୍ଷୟ କ'ଣ ଡିଲିଟ୍ କରିଦେଇଛି, ତାର ଯେଉଁ ପର୍ସନାଲ୍ ଚାଟ୍ ଗୁଡ଼ାକ ସେ ଡିଲିଟ୍ କରିଦେଇଛି। ପୋଲିସ ତାଙ୍କର ଭଲ କାମ କରିଛନ୍ତି। ଆଉ ଅଲଗା କ'ଣ ମଗେଇଛନ୍ତି ସେ ତାର ଇନଭେଷ୍ଟିଗେସନ୍ ଚାଲିଛି ତା ଫୋନ୍ ଉପରେ। ହଁ, ଆକାଉଣ୍ଟ ଡିଟେଲ୍ସ କ'ଣ ମଗେଇଥିଲେ ସେ ଫୋନ୍ପେରେ, ସେ କ'ଣ ସବୁ ପଇସା ପତ୍ର ଦେଇଛି ସେ ଝିଅକୁ, ସବୁ ଆକାଉଣ୍ଟ ଡିଟେଲ୍ସ ଗୁଡ଼ାକ ମଗା ହେଇଛି। ଆମେ ଆସିଥିଲୁ ଆକାଉଣ୍ଟ ଡିଟେଲ୍ସ ଦେବାକୁ ସବୁ। ହଁ, ଆଉ ଏମିତି ଚାଲିଛି ଇନଭେଷ୍ଟିଗେସନ୍, ଭଲ ପ୍ରପର୍ ୱେରେ ଚାଲିଛି। ଚାଟ୍ ଡିଲିଟ୍ କରିଦେଇଛି ଆଜେକ୍ସ ତାର, ଆଉ ସବୁ ଯାକ ଚାଟ୍ ଗୁଡ଼ା ଡିଲିଟ୍ କରିଦେଇଛି ଇନଷ୍ଟା ଆଉ ହ୍ୱାଟ୍ସଆପ୍ରୁ।